ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଭାଇରାଲ ନେଇ ଆଡଭାଇଜରୀ ଜାରି କଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଯେଉଁମାନେ ଆପତ୍ତିଜନକ ଭିଡିଓ ଭାଇରାଲ କରୁଛନ୍ତି ତାହା ବେନିୟମ ବୋଲି ଡିଜିପି କହିଛନ୍ତି। ଭିଡିଓ ଭାଇରାଲ ରୋକିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପରିସରରେ ସାଇବର ଫରେନ୍ସିକ୍ ଲ୍ୟାବ୍ ଉଦ୍ଘାଟନ ଅବସରରେ ଡିଜି ଏକଥା କହିଛନ୍ତି। ଏଥିସହିତ ଭିଡିଓ ଭାଇରାଲ ରୋକିବା ପୋଲିସର ଦାୟିତ୍ୱ ବୋଲି ସେ କହିଛନ୍ତି।
ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେରନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏ ପ୍ରକାର ଯେଉଁ ଭିଡ଼ିଓ ସର୍କୁଲେସନ୍ ଗୁଡ଼ା ହେଉଛି, जो କି ଭିକ୍ଟିମାଇଜ୍ଡ ଲୋକଙ୍କୁ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି, କେତେ କ୍ରିମିନାଲ୍ସ ମାନେ ବ୍ଲାକମେଲିଂ ଟୁଲ୍ ଆକାରରେ ବି ତାଙ୍କୁ ୟୁଜ୍ କରୁଛି। ତ ଏଇ ବିଷୟରେ କୋଉ କୋଉ ଆଇନରେ ଏଟା ଅପରାଧ ହେବ ଆଉ ସେ ଆଇନରେ କୋଉ ପ୍ରକାରର ପନିଶମେଣ୍ଟ ଅଛି, ଆଉ ପୁଲିସ ମଧ୍ୟ ଏଇ ପ୍ରକାରର ପରପିଟ୍ରେଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକିରି, ଚିହ୍ନଟ କରିକିରି ତାଙ୍କୁ ଆରେଷ୍ଟ କରିବେ। ଏ ପ୍ରକାରର ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଆମେ ଦେଇଛୁ। ଯାହାର ଦୃଷ୍ଟିରୁ ଏ ପ୍ରକାର ସର୍କୁଲେସନ୍ ଆସିଲେ ସେ ତାଙ୍କୁ ଆଉ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ନ କରିକିରି ତାଙ୍କୁ ହଲ୍ଟ କରିବା କଥା। ଭିକ୍ଟିମ୍ ଦୃଷ୍ଟିରୁ ଭାବିକିରି ଏଇଟା ସମସ୍ତଙ୍କୁ ଦାୟିତ୍ୱ ଅଛି ଯେ ଏଇ ପ୍ରକାରର ସର୍କୁଲେସନରେ ଇଣ୍ଡଲ୍ଜ ନ ହେଲେ ଭଲ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସିଧାସଳଖ ଆଲୋକ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ଯେଉଁ ଆପତ୍ତିଜନକ ଭିଡିଓ ଭାଇରାଲ ହେଉଥିଲା ତାକୁ ରୋକିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ପୋଲିସ ଡିଜି ଆରପି ଶର୍ମା, କଣ ସୂଚନା ରହୁଛି?
ହଁ, ନିହାତି ଭାବରେ ଆଜି ସାଇବର ଫୋରେନ୍ସିକ୍ ଡିଭିଜନ, ଯେଉଁଟାକି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ଆଜି ଇନାଗୁରେସନ୍ କରାଯାଇଛି ଏବଂ ଏହି ସାଇବର ଫୋରେନ୍ସିକ୍ ଡିଭିଜନ ଅନେକ ସାଇବର କ୍ରାଇମ୍ ବା ସାଇବର ଅପରାଧକୁ ରୋକିବାରେ ସହାୟତା କରିବ ଏବଂ ନିହାତି ଭାବରେ କେବଳ ଏଇଭଳି ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସି ଆଜି ଡିଜି ପୋଲିସ ଭାଇରାଲ ଭିଡ଼ିଓ ସମ୍ପର୍କରେ ଆଜି ଆଡ଼ଭାଇଜରୀ ଜାରି କରିଛନ୍ତି। କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ ଏବଂ ତା ସହିତ କ'ଣ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ବା ଯେଉଁମାନେ ସର୍କୁଲେଟ୍ କରୁଛନ୍ତି ତାଙ୍କ ଉପରେ ପେନାଲ୍ଟି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ସେ ଆଜି ଆଡ଼ଭାଇଜରୀ ଜାରି କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଆଡ଼ଭାଇଜରୀ, ଯେଉଁ ଆଡ଼ଭାଇଜରୀ କୁ ଜାରି କରିଛନ୍ତି ନିଜେ ଡିଜି ପୋଲିସ ଏବଂ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରଖିଛି ଆଡ଼ଭାଇଜରୀରେ କି ଏହା ଏକ ଇଲିଗାଲ, ମାନେ ଏଇଟା ଗୋଟେ ଇଲିଗାଲ, ଯେଉଁମାନେ ଭାଇରାଲ ଭିଡ଼ିଓକୁ ସର୍କୁଲେଟ୍ କରୁଛନ୍ତି, ପୋଷ୍ଟିଂ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ବେଆଇନ। କେବଳ ସେତିକି ନୁହେଁ, ଡିଜି ପୋଲିସ ପ୍ରତି ଜିଲ୍ଲାର ଏସ୍ପି ଏବଂ କମିଶନରେଟର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆଲର୍ଟ ରହିବେ ଏବଂ ଯେଉଁମାନେ ପୋଷ୍ଟିଂ କରୁଛନ୍ତି, ସର୍କୁଲେଟ୍ କରୁଛନ୍ତି, ତାଙ୍କୁ କେମିତି କାଢ଼ିବେ ଏବଂ ଏ ପୋଷ୍ଟିଂ ଏବଂ ସର୍କୁଲେଟ୍କୁ କେମିତି ବନ୍ଦ କରିବେ, ଯେମିତି ଆଉ ତାହା ନ ହୁଏ। କେବଳ ସେତିକି ନୁହେଁ, ତା ସହିତ ଲୋକଙ୍କ ପାଇଁ ମଧ୍ୟ କିଛି ପାଇଲେ ସେମାନେ ତତ୍କ୍ଷଣାତ୍ ତାକୁ ସର୍କୁଲେଟ୍ ନ କରି ସାଇବର ଥାନାରେ ବା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିବା ପାଇଁ ସିଧାସଳଖ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଭାଇରାଲ ଭିଡ଼ିଓ ହେଉଛି ବା ଯେଉଁମାନଙ୍କୁ ଭାଇରାଲ ଭିଡ଼ିଓ କରି ତାଙ୍କୁ ବ୍ଲାକମେଲ୍ କରାଯାଉଛି, ହାରାସମେଣ୍ଟ କରାଯାଉଛି, ସେମାନେ ଘରେ ଚୁପ୍ ନ ବସି ସାମ୍ନାକୁ ଆସିବା ଦରକାର ଏବଂ ନିୟରେଷ୍ଟ ଥାନାରେ ଅଭିଯୋଗ କରିବା ଦରକାର ଏବଂ ତତ୍କ୍ଷଣାତ୍ ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇ ଆକ୍ସନ୍ ମଧ୍ୟ ହେବ। କେବଳ ସେତିକି ନୁହେଁ, ଏଠି ପେନାଲ୍ଟି ମଧ୍ୟ ରଖାଯାଇଛି। ଯେଉଁମାନେ ଭାଇରାଲ ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ସର୍କୁଲେଟ୍ କରୁଛନ୍ତି, ହାରାସ କରିବା ଉଦ୍ଦେଶ୍ୟରେ, ବ୍ଲାକମେଲିଂ କରିବା ଉଦ୍ଦେଶ୍ୟରେ କରୁଛନ୍ତି, ସେ ଦିଗରେ ମଧ୍ୟ କ'ଣ କ'ଣ ପେନାଲ୍ଟି ରଖିଛି ସେ ଆଡ଼ଭାଇଜରୀରେ ମଧ୍ୟ ଜାରି କରାଯାଇଛି। ଏହା ସହିତ ମିଡ଼ିଆର ମଧ୍ୟ ସପୋର୍ଟ ଚାହିଁଛନ୍ତି, କାରଣ ମିଡ଼ିଆର ଗୋଟେ ମେଜର ରୋଲ୍ ରହୁଛି ସେ ଭାଇରାଲ ଭିଡ଼ିଓ ସମ୍ପର୍କରେ କେମିତି ତାକୁ ସର୍କୁଲେଟ୍ ଅଧିକ ନ ହୁଏ ଏବଂ କେମିତି ଏ ଦିଗରେ ମଧ୍ୟ ତାର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏତଦ୍ ବ୍ୟତୀତ ଯେଉଁମାନେ ଭାଇରାଲକାରୀ, ଯେଉଁମାନେ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କେମିତି ସ୍ପିଡି ଆକ୍ସନ୍ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ଦିଗରେ ମଧ୍ୟ ଡିଜି ପୋଲିସ ଆଜି ଆଡ଼ଭାଇଜରୀ ଜାରି କରିଛନ୍ତି। ନିହାତି ଭାବରେ ଆପଣ ଦେଖିବେ, ନିକଟରେ ବାରିପଦାର ଦୁଇ ଦୁଇଟି ଭିଡ଼ିଓ ଭାଇରାଲ ହେଇଥିଲା, କେନ୍ଦୁଝରର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଆହୁରି ଅନେକ ଭାଇରାଲ ଭିଡ଼ିଓ ଯାହା ପୋଲିସର ଚିନ୍ତା ବଢ଼ାଇଥିଲା। ଏହା ସହିତ ଅନ୍ୟପଟେ ଯେଉଁମାନଙ୍କର ଭାଇରାଲ ହେଉଛି ସେମାନେ ମାନସିକ ଏବଂ ମାନସିକ ଚାପରେ ମଧ୍ୟ ରହୁଥିଲେ, ଏପରିକି ସେମାନେ ହାରାସମେଣ୍ଟ ମଧ୍ୟ ହେଉଥିଲେ। ତ ଏ ସମ୍ପର୍କରେ ପୁଲିସ ଯେତେବେଳେ ନିକଟରେ ଯେଉଁ ଭାଇରାଲ ଭିଡ଼ିଓ ସବୁ ଆସିଥିଲା, ସେଥିରେ ପୁଲିସ ଆକ୍ସନ୍ ନେଇଥିଲା। ତ ପୁଲିସ ଏବେ ଏକ ଆଡ଼ଭାଇଜରୀ ଜାରି କରିଛି ଏବଂ ଏ ଆଡ଼ଭାଇଜରୀ ଦେଖିବାର କଥା କହୁଛି କେତେ କାମ ଦେଉଛି ଭାଇରାଲ ଭିଡ଼ିଓକୁ ରୋକିବାରେ ଏବଂ ଭାଇରାଲ ଭିଡ଼ିଓକୁ ରୋକିବାରେ ପୁଲିସ କେତେ ସଫଳ ହେଉଛି।
ନିଶ୍ଚିତ ରୂପେ ଆଲୋକ, ଆମେ ବି ଆଶା ରଖିବା ଯେ ଏଇ ଆଡଭାଇଜରୀ ବେଶ ସହାୟକ ହେଉ, ଯେଉଁ ଅଶ୍ଳୀଳ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ତାକୁ ରୋକିବାରେ ବେଶ ସହାୟକ ହଉ।
ଏସ୍ପି ମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି।
ଆଲୋକ, ଆଉ ଗୋଟେ ଜିନିଷ, ଯେଉଁ ବେନିୟମ ଅଶ୍ଳୀଳ ଭିଡ଼ିଓ ପୋଷ୍ଟିଂ କରିବା ବେନିୟମ ବୋଲି ସିଧାସଳଖ କହିଛନ୍ତି ପୋଲିସ ଡିଜି, ଏବଂ ଆଡଭାଇଜରୀରେ କାର୍ଯ୍ୟାନୁଷ୍ଠାନ ନେଇ କିଛି ରହୁଛି? କ'ଣ ପେନାଲ୍ଟି ଲାଗିବ ଯେଉଁମାନେ ପୋଷ୍ଟ କରୁଛନ୍ତି ବା ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ କିଛି କହିଛନ୍ତି ପୋଲିସ ଡିଜିପି?
ହଁ, ନିହାତି ଭାବରେ ଏଠି ଦଣ୍ଡବିଧାନ ରଖିଛି। ଆପଣ ଦେଖିବେ ପନିଶମେଣ୍ଟ ରଖିଛି, 1 ଇୟରର ପନିଶମେଣ୍ଟ ରଖିଛି, which may extend 3 years, ମାନେ 3 ବର୍ଷ ମଧ୍ୟ ବଢ଼ିପାରେ, ଏଭଳି ପନିଶମେଣ୍ଟ ରହିଛି ଯେଉଁମାନେ ଭାଇରାଲ ଭିଡ଼ିଓକୁ ଉଠାଉଛନ୍ତି ଏବଂ ଯାହା କାହାର ମାନେ ପ୍ରାଇଭେସି ସମୟରେ ଯେଉଁ ଭିଡ଼ିଓକୁ ଉଠେଇକି ତାକୁ ଯଦି ଭାଇରାଲ କରାଯାଉଛି, ତାହେଲେ ଏହା ଏକ ଆଇନଗତ ଅପରାଧ। ଏବଂ ଏ ସମ୍ପର୍କରେ section 66E Information Technology Act 2000 କହୁଛି, ଏଇଟା ପନିଶମେଣ୍ଟ ଗୋଟେ ବର୍ଷର ରଖିଛି ଏବଂ ଯାହାକି 3 ବର୍ଷ ମଧ୍ୟ ବଢ଼ିପାରେ। କେବଳ ସେତିକି ନୁହେଁ, ସେକ୍ସନ 67 ଏବଂ 67A Information Technology Act ମଧ୍ୟ କହୁଛି, ପନିଶମେଣ୍ଟ ରଖିଛି 5 ବର୍ଷରୁ 7 ବର୍ଷ ଯେଉଁମାନେ ପୋଷ୍ଟ କରୁଛନ୍ତି, ସର୍କୁଲେଟ୍ କରୁଛନ୍ତି, ଟ୍ରାନ୍ସମିଟ୍ କରୁଛନ୍ତି, ପବ୍ଲିଶ କରୁଛନ୍ତି ଅବଜେକ୍ସନେବୁଲ୍ ଯେଉଁ ଭିଡ଼ିଓ ହଉ, ପିକ୍ଚର ହଉ ଏବଂ ସେକ୍ସୁଆଲିଟିକୁ ସ୍ପ୍ରେଡ୍ କରୁଛନ୍ତି ହାରାସ ଉଦ୍ଦେଶ୍ୟରେ, ତ ସେଇ କ୍ଷେତ୍ରରେ ମଧ୍ୟ ପେନାଲ୍ଟି ମଧ୍ୟ ରଖିଛି, ଯେଉଁଠି ଯାହାକୁ 5 ବର୍ଷରୁ 7 ବର୍ଷ ମଧ୍ୟ ରଖିଛି। ତେଣୁ ନିହାତି ଭାବରେ ପୁଲିସ, ଓଡ଼ିଶା ପୁଲିସ ଭାଇରାଲ ଭିଡ଼ିଓକୁ ରୋକିବା ପାଇଁ, ତାର ପୋଷ୍ଟିଂ ଏବଂ ସର୍କୁଲେଟିଂକୁ ଗୋଟେ ବନ୍ଦ କରିବା ପାଇଁ ଏବଂ ଯେଉଁମାନେ ଭାଇରାଲକାରୀ ତାଙ୍କ ଉପରେ ଗୋଟେ ଲଗାମ ଲଗାଇବା ପାଇଁ ଏବଂ ଯେଉଁମାନଙ୍କର ଭାଇରାଲ ଭିଡ଼ିଓ ହେଉଛି ତାଙ୍କୁ ଯେଉଁ ହାରାସମେଣ୍ଟ କରାଯାଉଛି, ମାନସିକ ଚାପରେ ସେମାନେ ରହୁଛନ୍ତି, ସେଇ ଦିଗରେ କେମିତି ଗୋଟେ ଆଡ଼ଭାଇଜରୀ, ଏଇ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ନିହାତି ଭାବରେ ଦେଖିବାର କଥା ହେଉଛି କୋଭଳିଆ ଫିଲ୍ଡ ଲେବୁଲରେ କାମ କରୁଛି, କେମିତି ଏସ୍ପି ମାନେ ଏଇ ଭାଇରାଲ ଭିଡ଼ିଓର ଯାଞ୍ଚ ପ୍ରପରଲି କରିପାରୁଛନ୍ତି ଏବଂ ଆକୁ ରୋକିବାରେ ସେମାନେ ସଫଳ ହେଉଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ରୂପେ ଆଲୋକ, ଯଦି ଆମେ କହିବା ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ, ଆପଣ ବାରିପଦା କୁହନ୍ତୁ, କେଉଁଝର କୁହନ୍ତୁ, ଯେଉଁଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି ଭିଡ଼ିଓ ଭାଇରାଲ ନେଇ, ବର୍ତ୍ତମାନ ପୋଲିସର ଗୋଟେ ଦାୟିତ୍ୱ ବଢ଼ିଯାଇଛି।
ହଁ, ନିହାତି ଭାବରେ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରଖିଛି, କାରଣ ଯେତେବେଳେ ଡିଜି ପୋଲିସ ଭାଇରାଲ ଭିଡ଼ିଓକୁ ନେଇ ଆଡ଼ଭାଇଜରୀ ଜାରି କଲେଣି, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ତେଣୁ ପୋଲିସର ଦାୟିତ୍ୱ ନିହାତି ବଢ଼ିଯାଇଛି।